ଏଠି ଦେଖନ୍ତୁ ଜେ.ଏସ୍.ଡବ୍ଲୁ, ଆମର ଜେ.ଏସ୍.ଡବ୍ଲୁ, ଏଠି ଗୁଆଲି ଗ୍ରାମ ପଞ୍ଚାୟତର ଜେ.ଏସ୍.ଡବ୍ଲୁ ଗ୍ରାମ ପଞ୍ଚାୟତ ରାସ୍ତାଟା କେମିତି ସ୍କୁଲ ଛୁଆମାନଙ୍କୁ ଛାଡ଼ିବା ପାଇଁ ନାରାଜ ହେଉଛନ୍ତି। ବର୍ଷା ଦିନରେ କାଦୁଅରେ ପିଲାମାନେ ଓହ୍ଲିକି ଚେପ୍ ଚେପ୍ ପାଇଁ ଠିଆ ହେଇଛନ୍ତି। ଏଇଟା ଆମର ସିକ୍ୟୁରିଟି ଏସ। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଆଜ୍ଞା? ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ସ୍କୁଲ ବସ୍କୁ ଆପଣ କ'ଣ ପାଇଁ ରଖିଛନ୍ତି?
ଗାଡ଼ି
କ'ଣ ପାଇଁ ଆପଣ ଏଟା ପଞ୍ଚାୟତ ରାସ୍ତା କ'ଣ ପାଇଁ ଗାଡ଼ି ଛାଡ଼ିବେ ନାହିଁ? ପଞ୍ଚାୟତ ରାସ୍ତା ଏଟା ଗାଁର ପିଲା ଗାଁ ଭିତରକୁ ଯିବେ। ଏଟା କ'ଣ ପାଇଁ ଆପଣ ଛାଡ଼ିବେ ନାହିଁ ସ୍କୁଲ ପିଲାମାନଙ୍କୁ?
ତମ କ'ଣ ଅସୁବିଧା କ'ଣ ଅଛି ଆପଣଙ୍କର?
ହେଁ।
ଆଜ୍ଞା, ଆମକୁ ସେ ଆପଣ
ଏଟା ଗାଁ ରାସ୍ତା ଆଜ୍ଞା, ଏଟା ଗାଁରେ ଯିବ, ସ୍କୁଲରେ ଯିବ।
କାଇଁ, ଆପଣ କୁହାଗଲା ଯିବା ପାଇଁ ନା?
ନାଇଁ, ସେ କହିଲେ ଯେ କ'ଣ ହେଲା, ତାପରେ ସେପଟେ ମନା କରୁଛନ୍ତି ଏକଦମ।
କିଏ ମନା କଲା?
ସେଇ କୋଉଠି?
କେହି ତ ମନା କରୁନାହାନ୍ତି।
ନାଇଁ, ତୁମକୁ ଏଠି ରଖି ସବୁବେଳେ ରଖି ଆମେ ସବୁବେଳେ ଅସୁବିଧା କରୁଛନ୍ତି। ଆଗରୁ କିଛି ରହୁଥିଲା କି? ଆଗରୁ କୌଣସି ଗାଡ଼ି ରଖୁଥିଲେ? ନାଇଁ ନା। ଏମାନେ କ'ଣ ତ ଆପଣଙ୍କର କ'ଣ ଅସୁବିଧା ହଉଛି ବାବୁ? କିଏ ବାଟ ଦେବ ଏଠି? ଆସ।
କହିଲେ ଯିବା ପାଇଁ କହିଲେ।
ହେଁ, ଜେ.ଏସ୍.ଡବ୍ଲୁ ଏଠି କ'ଣ ଖାଇବା ପାଇଁ ଦଉଛି? ଏତେ ପିଲାମାନଙ୍କୁ ରଖିକି ଏଠି ଖାଇବା ପାଇଁ ଦଉଛି ଏଠି?
ଯିବା ପାଇଁ।
ହେଁ।
ହଁ, ମୁଁ ବା ଆପଣଙ୍କୁ ଯିବା ପାଇଁ।
ଆପଣ ତ ସବୁବେଳେ ବାରମ୍ବାର ଏମିତି ଗୋଟେ ମାନେ ସ୍କୁଲ ପିଲାମାନଙ୍କୁ ହଇରାଣ କରୁଛନ୍ତି ସବୁବେଳେ।
ତମେ ଗେଟ୍ ପାସ୍ ଦଉନ କାହିଁକି?
ହଁ।
ଗେଟ୍ ପାସ୍ ବନେଇ ଦଉନ। ଗେଟ୍ ପାସ୍ ନୁହେଁ ସେ।
ଆରେ ବାବା, ଏଟା ସ୍କୁଲ ପଞ୍ଚାୟତ ରାସ୍ତାଟା। ଯାଅ, ବସ, ଯାଅ ଯାଅ। ଆଉ ଥରେ ରଖିଲେ ଦେଖାଯିବ, ଯାଅ।